ଭୁବନେଶ୍ୱରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଅନୁସୂଚିତ ଜାତି ଓ ଜନଜାତି ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଜିଠାରୁ ଆୟୋଜିତ ହେବ ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ଜାତୀୟ ବୈଠକ ହେବାକୁ ଯାଉଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା କମିଟିର ଅଧ୍ୟକ୍ଷ, 5 ଜଣ ସଦସ୍ୟ ଏବଂ 4 ଜଣ ବିଧାୟକ ଯୋଗଦେବେ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ସଂସଦୀୟ କମିଟିର 30 ଜଣ ସଦସ୍ୟ ଯୋଗଦେବେ। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀମାନେ ଯୋଗଦେବେ। ଏଥିରେ ସାରା ଦେଶରୁ 240ରୁ ଅଧିକ ପ୍ରତିନିଧି ଯୋଗଦେବେ। ସମ୍ମିଳନୀର ବିଷୟବସ୍ତୁ ହେଉଛି ଆଦିବାସୀ ବିକାଶରେ ସଂସଦୀୟ କମିଟିର ଭୂମିକା। ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କ ସମେତ ରାଜ୍ୟ ମନ୍ତ୍ରୀମାନେ ଉଦ୍ବୋଧନ ଦେବେ। ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶ ନେଇ ବିଭିନ୍ନ ରାଜ୍ୟ ନେଇଥିବା ପଦକ୍ଷେପକୁ ଏହି ସମ୍ମିଳନୀରେ ଉପସ୍ଥାପନ କରାଯିବ। ଓଡ଼ିଶାର ହସ୍ତଶିଳ୍ପ, କାରିଗରୀ, ସଂସ୍କୃତି ଓ କଳାକୁ ନେଇ ଏକ ପ୍ରଦର୍ଶନୀ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଅନୁସୂଚିତ ଜାତି ଜନଜାତି ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ଏବଂ ଅନ୍ୟ ପ୍ରତିନିଧି ଦଳମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଦୀପକ।
ଦେଖନ୍ତୁ ସୁନିତା, ଯେମିତି ଆପଣ କହୁଥିଲେ ଯେ ଅନୁସୂଚିତ ଜାତି ଓ ଜନଜାତିଙ୍କର ସମ୍ମିଳନୀ ଉଦ୍ଘାଟନ କରିବେ ଓମ୍ ବିର୍ଲା, ସିଏ ଆସିକି ପହଞ୍ଚି ସାରିଛନ୍ତି ବା ଲୋକସଭା ବାଚସ୍ପତି। ଆଉ କିଛି ସମୟ ଭିତରେ ସିଏ ଯିବେ ଲୋକସଭା ଭବନ କନଭେନସନ ହଲରେ ଯୋଉଠି ରହୁଛି, ଯୋଉଟା ସମ୍ମିଳନୀ ହଉଛି, ସେଠି ତାକୁ ଉଦ୍ଘାଟନ କରିବେ। ସେଠି ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ, ଆଦିବାସୀ କେନ୍ଦ୍ରମନ୍ତ୍ରୀ, ସିଏ ବି ଯୋଗଦେବେ, ମୁଖ୍ୟମନ୍ତ୍ରୀ ଯୋଗଦେବେ, ଅନେକ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମନ୍ତ୍ରୀମାନେ ଯୋଗଦେବେ। ଯେମିତି ଆପଣ କହୁଥିଲେ, 1994 ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟି ଜାତୀୟ ବୈଠକ ହବାକୁ ଯାଉଛି। ଏଇଟା ରାଜ୍ୟ ପାଇଁ ଗୋଟେ ଗୌରବ କଥା, କାରଣ ମୋହନ ମାଝୀ ସରକାର ପରେ ଏଇଟା ପ୍ରଥମ ଥର ପାଇଁ ହବାକୁ ଯାଉଛି। ଯୋଉଟା ଏଇ ସମ୍ମିଳନୀଟା ସବୁବେଳେ କେନ୍ଦ୍ରରେ ହୋଇ ଆସୁଥିଲା 2001 ପର୍ଯ୍ୟନ୍ତ, କିନ୍ତୁ ତାପରେ ପ୍ରଥମ ଥର ପାଇଁ 31 ବର୍ଷ ପରେ ଏଇଟା ଓଡ଼ିଶାରେ ହବାକୁ ଯାଉଛି। ମୁଖ୍ୟ ଲକ୍ଷ୍ୟ ରହୁଛି ସାମ୍ବିଧାନିକ ସୁରକ୍ଷା ଓ ଆଦିବାସୀ ବିକାଶର ନେଇ ବିଭିନ୍ନ ରାଜ୍ୟ ନେଇଥିବା ପଦକ୍ଷେପ, ତାରି ଉପରେ ହିଁ ଆଲୋଚନା ହବ ଓ ଆଦିବାସୀ ମାନଙ୍କର କେମିତି ଉନ୍ନତି ହବ, ତାଙ୍କର କେମିତି ତାଙ୍କର ସମ୍ମିଳନୀ ଯୋଉ ରହୁଛି, ସବୁ ସଦସ୍ୟ କମିଟି ମାନେ ଯେମିତି ଆସୁଛନ୍ତି ସବୁ ରାଜ୍ୟରୁ 5 ଜଣ ଲେଖେ, ତ ପାଖାପାଖି 240 ଜଣ ଆସିବାର ଯୋଉଟା ରେଜିଷ୍ଟ୍ରେସନ ହେଇଛି ଗତକାଲି, ଯେମିତି ସୁରମା ପାଢୀ ଆମ ବାଚସ୍ପତି କହୁଥିଲେ, 240 ଜଣ ଆସିବେ। ତାଙ୍କର ରହଣଠୁ ଆରମ୍ଭ କରିକି ସମ୍ମିଳନୀ ପର୍ଯ୍ୟନ୍ତ ସବୁ ତ ଆଲୋଚନା କେମିତି ରହିବ, ସେଇଟା ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ଯଦି ହବ ଆଜି ଯଦି ଉଦ୍ଘାଟନ କରୁଛନ୍ତି ଓମ୍ ବିର୍ଲା, ଗତକାଲି ଯଦି ଉଦ୍ଘାଟନ କରିବେ ହରିବାବୁ ଯଦି ରାଜ୍ୟପାଳ ଓ ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସିଏ ବି ଉପସ୍ଥିତ ରହିବେ, ଅନେକ ମନ୍ତ୍ରୀମାନେ ରହିବେ। କାର୍ଯ୍ୟ ସରିଲା ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯୋଉ ହସ୍ତଶିଳ୍ପ ଯୋଉ ଆମର ଓଡ଼ିଶା କାର୍ଯ୍ୟକ୍ରମ ରହିଛି, ତାକୁ ଗୋଟେ କାର୍ଯ୍ୟକ୍ରମ ରହିଛି। ତା ବାଦ ସମ୍ମିଳନୀ ସରିଲା ପରେ ତାଙ୍କ ବସ୍ ଯୋଗେ ସେ କୋଣାର୍କ ଯିବେ, କୋଣାର୍କର କାରୁକାର୍ଯ୍ୟ ଦେଖିବେ ଓ ତାପରେ ପୁରୀ ଅଭିମୁଖେ ଯିବେ, ଜଗନ୍ନାଥ ଦର୍ଶନ କରିବେ। ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ସେଇଠୁ ପୁରୀରେ ସେ ମାନେ ଭୁବନେଶ୍ୱର ଫେରିବେ। ଏଇ ସବୁ କାର୍ଯ୍ୟ 2 ଦିନିଆ ଯୋଉ କାର୍ଯ୍ୟକ୍ରମ ରହିଛି, ସେମାନେ ଯୋଉ ଆସୁଛନ୍ତି ସଦସ୍ୟମାନେ, ଗୋଟେ କମିଟିର 5 ଜଣ ଲେଖେ ରହୁଛନ୍ତି, ଜଣେ ବିଧାୟକ ରହିକି ତାଙ୍କର ଅନ୍ୟ ରାଜ୍ୟରେ ଯୋଉ ବିଧାନସଭା କମିଟି ଯୋଉ ରହିଛି, ସେମାନେ ଆସିକି ଆଦିବାସୀ ଯୋଉମାନେ ମୁଖ୍ୟ ଲକ୍ଷ୍ୟ ରହିବ ଏଇ ସମ୍ମିଳନୀରେ ଯେମିତି ଆଦିବାସୀ ମାନଙ୍କର ଯୋଉ କିନ୍ତୁ ଉନ୍ନତି ରହିବ, ସବୁ ସେ କାର୍ଯ୍ୟକ୍ରମ ସମ୍ମିଳନୀରେ ଆଲୋଚନା ହବ।
ଓକେ, ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।